ନିହାତି ଛାଡ଼ିଦେବି।
ପିଲାମାନେ, ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଜି କ୍ଲାସ୍ 3ରେ ପଢ଼ିବା କ'ଣ ନା ଆମର ଡ୍ୟାମ୍ ସିଷ୍ଟମ୍, ଇଣ୍ଡିଆର ଡ୍ୟାମ୍ ସିଷ୍ଟମ୍ କେଉଁ ନଦୀ କୂଳରେ ଅବସ୍ଥିତ ଆଉ କେଉଁ ଷ୍ଟେଟ୍ର ମଧ୍ୟରେ ଅଛି ସେଟା ମଧ୍ୟ ଦେଖିବା। ପ୍ରଥମ ପ୍ରଶ୍ନ କହିଲ, ଇନ୍ଦିରା ସାଗର ଡ୍ୟାମ୍। ଇନ୍ଦିରା ସାଗର ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? କହି ନଦୀ କୂଳରେ ନୁହଁ, କେଉଁ ନଦୀରେ?
ତମେ ପଢ଼ିକି ସିନା ଆନ୍ସର କହିବ, ଆମେ କଣ?
ଅପସନ୍ ହେଉଛି କୃଷ୍ଣା ରିଭର, ନର୍ମଦା ରିଭର, ତାପରେ ମହାନଦୀ ରିଭର, ପେନା ରିଭର।
ନର୍ମଦା ହବ।
ଆନ୍ସର ହେଉଛି ନର୍ମଦା ରିଭର। ଇନ୍ଦିରା ସାଗର ଡ୍ୟାମ୍ ହେଉଛି ନର୍ମଦା ନଦୀରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟ, ସରି, କେଉଁ ଷ୍ଟେଟ୍? ମଧ୍ୟପ୍ରଦେଶ। ଓକେ।
ଆଜ୍ଞା।
ତାପରେ ଅଛି ରିହାନ ଡ୍ୟାମ୍।
ରିହାନ।
ରିହାନ ଡ୍ୟାମ୍ କେଉଁ ଅବସ୍ଥିତ, କେଉଁଠି ନା କେଉଁ ଷ୍ଟେଟ୍ରେ? ଉତ୍ତରପ୍ରଦେଶରେ। କେଉଁ ନଦୀ? ରିହାନ ଡ୍ୟାମ୍ ମାନେ ରିହାନ ରିଭର ହେଲା, ରିହାଣ୍ଡ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ। ଆଉ ଗୋଟେ ଅଛି ସର୍ଦ୍ଦାର ସରୋବର ଡ୍ୟାମ୍।
ସର୍ଦ୍ଦାର ସରୋବର ନର୍ମଦା ନଦୀ।
ଯିଏକି ନର୍ମଦା ନଦୀରେ ଅବସ୍ଥିତ। କେଉଁ ରାଜ୍ୟରେ?
ଗୁଜୁରାଟ।
ଗୁଜୁରାଟ ହେଲା। ଆଉ ଗୋଟେ ହେଲା ଉକାଇ ଡ୍ୟାମ୍। ଉକାଇ ଡ୍ୟାମ୍ ଯିଏକି ଗୁଜୁରାଟରେ ଅବସ୍ଥିତ। କେଉଁ ନଦୀରେ? ତାପି ନଦୀରେ। ତାପ୍ତି ନୁହଁ, ତାପି। ତାପ୍ତି ଗୋଟେ ଅଛି ନଦୀ, ତାପ୍ତି, ତାପି ଗୋଟେ ଅଛି।
ତାପି ଗୋଟେ, ତାପ୍ତି ଗୋଟେ।
ହଁ, ତାପି, ଇଏ ତାପି ନଦୀରେ। ଆଇଲା ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ?
ନାଗାର୍ଜୁନ।
ନାଗାର୍ଜୁନ।
ନାଗାର୍ଜୁନ କଣ ଶୁଭୁଛି? ନାଗାର୍ଜୁନ, ଅର୍ଜୁନ, ଅର୍ଜୁନ ଶବ୍ଦ ଆଉଛି ନା ନାଇଁ? ଅର୍ଜୁନ ହେଲେ ଅର୍ଜୁନ ସାରଥୀ କିଏ ଥିଲେ?
କୃଷ୍ଣା।
କୃଷ୍ଣା।
କୃଷ୍ଣା ନଦୀ।
କୃଷ୍ଣା ରିଭର ହେଲା, ଏନ୍ ମନେ ରଖିବ। କେଉଁ ଷ୍ଟେଟ୍ ନା ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ପୋଙ୍ଗ ଡ୍ୟାମ୍। ପୋଙ୍ଗ ଡ୍ୟାମ୍ ହେଲା, ପୋଙ୍ଗ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ବେସ୍ ରିଭର ହେଲା, କୋଉଠି ନା ହିମାଚଳ ପ୍ରଦେଶ। ତାପରେ ହେଲା ସୁପା ଡ୍ୟାମ୍।
ସାପୁଆ ଡ୍ୟାମ୍।
ତେହରି ଡ୍ୟାମ୍ ହେଉଛି ଉତ୍ତରାଖଣ୍ଡରେ।
ଉତ୍ତରାଖଣ୍ଡ।
କେଉଁ ନଦୀରେ ଅବସ୍ଥିତ?
ତେହରି ଡ୍ୟାମ୍।
ଭାଗୀରଥି।
ଭାଗୀରଥି।
ହେଲା। ଆଉ ଗୋଟେ ହେଲା ରାମଗଙ୍ଗା ଡ୍ୟାମ୍। ରାମଗଙ୍ଗା ଡ୍ୟାମ୍ ହେଉଛି ରାମଗଙ୍ଗା ରିଭରରେ ଅବସ୍ଥିତ। କେଉଁ ଷ୍ଟେଟ୍?
ଗଙ୍ଗା ନା।
ଉତ୍ତରାଖଣ୍ଡ। ଆଉ ଗୋଟେ ଅଛି ଉଡୁକି ଡ୍ୟାମ୍। ଉଡୁକି ଡୁବକି ନଗେଇବା, ସେ ଡୁବକି ନଗେଇବା ଉଡୁକି ହେଲା। ଉଡୁକି ଡ୍ୟାମ୍ କୋଉଠି ନା କେରଳ। କେରଳ ହେଲେ କୋଉଠି ନା କେଉଁ ନଦୀ ନା ପେରିୟାର ନଦୀ। ଗୋଟେ ସେମାନେ ଏନ୍ ମନେ ରଖିବ, ନଦୀରେ ଡୁବକି ନଗେଇବା ମାନେ ଡେଇଁବା ପାଇଁ ହେଲା କ'ଣ କରିବାକୁ ପଡ଼ିବ ନା କିଛି ପେ କରିବାକୁ ପଡ଼ିବ। ପେରିୟାର ନଦୀ, ପେରିୟାର ନଦୀ କୋଉଠି ନା କେରଳରେ। ଓକେ। ତାପରେ କୁହ ମିନିମଟା ଡ୍ୟାମ୍। ମିନିମଟା ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଛତିଶଗଡ଼ ହେଲା। ତ ପିଲାମାନେ, ଆଜି ଆମେ ଡ୍ୟାମ୍ର ମେନ୍ ମେନ୍ ଡ୍ୟାମ୍ କେଉଁଠି ଅବସ୍ଥିତ କ'ଣ ଆମେ ପଢ଼ିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ।
ରହିଲୁ, ନମସ୍କାର।